ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ଖରାପ ହେଉଥିବା ପରି ମନେ ହେଉଛି। କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭାରତ ପାକିସ୍ତାନ ଆଡ଼କୁ ପ୍ରବାହିତ ଚେନାବ ନଦୀର ପାଣିକୁ ବନ୍ଦ କରିଦେଇଛି। ପାକିସ୍ତାନ ଏକ ଲେଭଲ 2 ଲେଭଲ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାର କିଛି ଘଣ୍ଟା ପରେ ଏହି ପଦକ୍ଷେପ ନିଆଯାଇଛି। ସୂଚନା ଅନୁଯାୟୀ, ଶନିବାର ପାକିସ୍ତାନ ଏକ ଲେଭଲ 2 ଲେଭେଲ ମିସାଇଲ ପରୀକ୍ଷଣ କରିଥିଲା। ଏହି ପରୀକ୍ଷଣର କିଛି ଘଣ୍ଟା ପରେ ଭାରତ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚେନାବ ନଦୀ ଉପରେ ନିର୍ମିତ ବାଗଲିହାର ଡ୍ୟାମ୍ ଦେଇ ପାକିସ୍ତାନ ଆଡ଼କୁ ପ୍ରବାହିତ ପାଣିକୁ ବନ୍ଦ କରିଦେଇଥିଲେ। ଭାରତ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ଏବେ ପାକିସ୍ତାନର ପ୍ରତ୍ୟେକ ପଦକ୍ଷେପର ଉଚିତ ଜବାବ ଦିଆଯିବ। କିଛି ସମୟ ପୂର୍ବରୁ ଭାରତ ବାଗଲିହାର ଡ୍ୟାମ୍ରେ ସିଲ୍ଟ ଡିସିଲ୍ଟିଂ ଅର୍ଥାତ୍ ସଫା କରିବା କାମ ଆରମ୍ଭ କରିଥିଲା, ଯାହାପରେ ଡ୍ୟାମ୍ର ଗେଟ୍ ବନ୍ଦ କରିଦେବା ଦ୍ୱାରା ଜଳ ପ୍ରବାହ ପ୍ରାୟ 90% ହ୍ରାସ ପାଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ କିଶନଗଙ୍ଗା ଡ୍ୟାମ୍ରେ ମଧ୍ୟ ସମାନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ ଝେଲମ ନଦୀର ପାଣି ମଧ୍ୟ ବନ୍ଦ ହୋଇଯିବ। ଜମ୍ମୁ ଏବଂ କାଶ୍ମୀରର ପେହେଲଗାମରେ ହୋଇଥିବା ଆକ୍ରମଣ ପରେ ଭାରତ ପାକିସ୍ତାନ ସହିତ 60 ବର୍ଷ ପୁରୁଣା ସିନ୍ଧୁ ନଦୀ ଚୁକ୍ତିନାମା ଭାଙ୍ଗିଥିଲା। ଏବେ ସରକାର ଏହି ନଦୀଗୁଡ଼ିକର ପାଣିକୁ ଅନ୍ୟ ପ୍ରକଳ୍ପ ପାଇଁ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜଳଶକ୍ତି ମନ୍ତ୍ରାଳୟ ଦ୍ୱାରା ସେୟାର କରାଯାଇଥିବା ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ପ୍ରାୟ 50 ଜଣ ଇଞ୍ଜିନିୟର ଜମ୍ମୁ ଏବଂ କାଶ୍ମୀରରେ ଏହି ପ୍ରକଳ୍ପଗୁଡ଼ିକର ତଦାରଖ କରୁଛନ୍ତି। ଏହା ବ୍ୟତୀତ ପାକାଲ ଦୁଲ, କିରୁ କ୍ୱାଟ ଏବଂ ରାଟଲେ ସମେତ ଚାରୋଟି ପ୍ରମୁଖ ପ୍ରକଳ୍ପ ଉପରେ କାମ ଦ୍ରୁତ ଗତିରେ ଚାଲିଛି। ସୂଚନା ଅନୁଯାୟୀ, ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ସହିତ 2027-28 ବର୍ଷ ସୁଦ୍ଧା 3000 ମେଗାୱାଟରୁ ଅଧିକ ବିଦ୍ୟୁତ୍ ଉତ୍ପାଦନ ହେବ। Bureau report, Odisha today.